ଜୟ ଜଗନ୍ନାଥ, ମୁଁ ଆପଣଙ୍କ ପ୍ରିୟ ଅରବିନ୍ଦ। ଆଜି ପୁଣି ନେଇ ଆସିଛି ଆଉ ଗୋଟେ ବ୍ଲଗ୍। ତ ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ତ ଏଠି ଯେମିତି ଆମ ସାଙ୍ଗମାନେ ବାହାରି ପଡ଼ିଛନ୍ତି ଗୋଟେ ଗାଡ଼ିଟେ ଧରିକି, ମୋ ଗାଡ଼ିଟା। ତ ଚାଲନ୍ତୁ, ଆମେ ଏବେ ଏଠୁ ବାହାରି ଯିବା, ଗୋଟେ ଜାଗାକୁ ଯିବା ହେବ, ସିକ୍ରେଟ୍ ଜାଗାକୁ। ସେ ଜାଗା ନାଁଟା ମୁଁ ଏଇନେ କହିବିନି। ଗୋଟେ ମାନେ ମନ୍ଦିର ପ୍ଲେସ୍କୁ ଯିବୁ, ବଢ଼ିଆ ପ୍ଲେସ୍ଟେ। ତ ସେ ଜାଗାକୁ ଯାଇକି ସେଇଠି ଆମେ ଦେଖାହେଉଛୁ। ପୁରା ୱାଚ୍ କରିକି ରଖନ୍ତୁ ଭିଡ଼ିଓଟାକୁ, ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ସେଇ ଜାଗାକୁ ଗଲେ ଆପଣମାନେ ଜାଣିପାରିବେ କେଉଁ ଜାଗା। ତ ଚାଲନ୍ତୁ, ଦୁଇ ସାଙ୍ଗ ଏବେ ବାହାରି ପଡ଼ିଛନ୍ତି ଆଉ ମୁଁ ବସିକି ପଛରେ ଏଇଟା ଧରିଛି କ୍ୟାମେରା କରି କରି ଯିବା ଆଉ।
ମୁଁ ଇଏ ଇଞ୍ଜିନିୟର।
ଥିଲୁ। ଏବେ ଖରା ଯେଉଁ ପ୍ରକାର ହେଇଛି ଦେଖିପାରୁଥିବେ, ଟାଣ ଖରା ପୁରା। ଆମେ ଜଙ୍ଗଲ ଭିତରେ ଏବେ ପଶିଯାଇଛୁ। ଏଇଠି ଟିକେ ଯାହା ଶାନ୍ତି ଲାଗୁଛି। ଆଉ ଆମେ ଟିକେ ରହିଯାଇଛୁ, ଫଟୋ ଫଟୋ ଉଠେଇବେ ଭାଇମାନେ, ପାଣି ଫାଣି ଟିକେ ପିଇବା, ପିଇକି ଏଠୁ ବାହାରିବା। ଆଉ ଆମେ ତ ଯିବା ଏବେ ଯେଉଁ ମାଆଙ୍କ ପାଖକୁ ଯିବା, ଗୋଟେ ମାଆଙ୍କ ପାଖକୁ ବିରିଜାଇ ଯିବା ଆମେ। ତ ଚାଲନ୍ତୁ, ବିରିଜାଇ ମାଆଙ୍କ ପାଖରେ ଯାଇକି ଦେଖାହେବା। ଆଉ ଭାଇମାନେ ତ ଫଟୋ ଉଠେଇରେ ଲାଗିଛନ୍ତି। ଯେଉଁ ପୁରା ଗରମ ହେଇଛି, ଗରମ ହେଉଛି, ଦେଖିପାରୁଥିବେ। ଭାଇଙ୍କର ପୁରା ସାର୍ଟ ପଛାଟ ପୁରା ଓଦା, ଆମର ବି ଓଦା। ମାନେ ଗରମରେ ଘରୁ କିଏ ବାହାରୁନାହାନ୍ତି, ଆମେ ଆପଣଙ୍କ ପାଇଁ ହିଁ ବାହାରୁଛୁ ଘରୁ। ତ ଭିଡ଼ିଓ ଏତେ କଷ୍ଟ, ଏତେ ମେହନତ କରିକି ବନିଆ ହେଉଛି। ଆପଣମାନେ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓଟାକୁ, ଆଉ ପୁରା ୱାଚ୍ କରିକି ରଖନ୍ତୁ ଭିଡ଼ିଓଟାକୁ, ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ କରନ୍ତୁ ଜମା ବି ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଆମ ମେହନତ ସବୁ ନହେଲେ ପାଣିରେ ଯିବ। ଦେଖନ୍ତୁ, ଝାଳ ତ ପୁରା ଅଲଗା ଟାଇପ୍ର ଝାଳ ବୋହୁଛି। ଗରମ ତ ହେଉଛି, ଆଉ ଗରମରେ କ'ଣ କରିବା? ସବୁବେଳେ ତ ଏମିତି ଗରମ ହେଉଥିବ, ବର୍ଷା ହେଉଥିବ, ଶୀତ ହେଉଥିବ, ତା ବୋଲି କ'ଣ ମେହନତ କରିବାନି କି? ସେମିତି ମେହନତ କରି ଚାଲିବା, ଦେଖିବା କ'ଣ କେତେ ବାଟ ହେଉଛି, କେମିତି କ'ଣ ହେଉଛି। ଆଉ ସବୁ ଆପଣଙ୍କ ଉପରେ ସବୁ କିଛି ନିର୍ଭର କରେ। ଆଉ ଏଠି ତ ଭାଇମାନଙ୍କର ଫଟୋ ଉଠିବା ଚାଲିଛି। ଆଉ କିଛି ସମୟ ଏଠି ଟିକେ ବସି ପଡ଼ିବା, ଶାନ୍ତି ଲାଗୁଛି। ଏଠି ଟିକେ ପବନ ଆସୁଛି, ଗଛ ଗୁରା ଚାରିପଟେ ଥବାକୁ। ତାପରେ ଏଇଠୁ ବାହାରିଯିବା। ଆଉ ପୁରା ଜଙ୍ଗଲ ଏରିଆ ଏଇଟା ତ। ଯେମିତି ଏଇ ରାସ୍ତାଟା, ଏଇ ରାସ୍ତାରେ ହାତୀ ବି କ୍ରସ୍ କରନ୍ତି। ସବୁ ବୋର୍ଡ଼ରେ ସୂଚନା ଦିଆଯାଇଛି। ଏଇ ରାସ୍ତାରେ ଅଧିକା ଟାଇମ୍ ରହିବାଟା ବି ଭଲ ନାହିଁ। ତ ଚାଲନ୍ତୁ, କିଛି ସମୟ ପରେ ଆମେ ବାହାରିଯିବା, ଯାଇ ବିରିଯାଇଠି ଯାଇକି ଦେଖାହେବା ଆଉ ଆପଣଙ୍କ ସହିତ।
ମନ୍ଦିରର ପରିବେଶଟା ଦେଖନ୍ତୁ, ପୁରା ସୁନ୍ଦର ପରିବେଶ ମାଙ୍କର।
ସେଠି ଆଉ ଗୋଟେ ଭିଡ଼ିଓ କରିଥାନ୍ତେ ସର୍ଟ।
କୋଉଠି?
ସେଠି।
ଭିତରେ।
ମାଙ୍କର ଜାଗାଟା ଆସିକି ଆମେ ଏବେ ପହଞ୍ଚି ଯାଇଛୁ, ଯେମିତି ବିରିଜାଇ ଜାଗାରେ ଆସିକି ପହଞ୍ଚି ଯାଇଛୁ। ଆଉ ରାସ୍ତା ତ ରହି ରହି ଆସିବାକୁ ପଡ଼ିଲା, କାହିଁକିନା ଖରା ଜୋରେ ହେଇଥିଲା। ମାଆଙ୍କ ଜାଗାକୁ ଆସିକି ପହଞ୍ଚିଲୁ, ପୁରା ମେଘୁଆ ପାଗ ଦେଇଦେଲା। ପ୍ଲେସ୍ଟା ଦେଖନ୍ତୁ, ପ୍ଲେସ୍ଟା ପୁରା ସୁନ୍ଦର ପ୍ଲେସ୍। ଆଉ ଆସିବେ ଏଇଠିକି, ବୁଲିକି ଯାଆନ୍ତୁ, ମାଆଙ୍କର ଦର୍ଶନ କରନ୍ତୁ।
ଏଠି ତ ସାଙ୍ଗମାନେ ଆମର ବସିଛନ୍ତି। ଖରା ହେଉଛି ତ ଘରେ ତ ରହିବାକୁ ଇଚ୍ଛା ହେଉନି, ସେଇଟା ଆମେ ଆସିଛୁ ଟିକେ ବ୍ଲଗିଂ କରିବାକୁ। ଆଉ ବ୍ଲଗିଂ ସହିତ ଆପଣଙ୍କୁ ବି ମାଆଙ୍କର ଦର୍ଶନ କରେଇଲୁ। ଆଉ ଏଠି କିଛି ନାହିଁ, ଏଠି ଭୋଜି ଭାତ ଭୋଗ ହଙ୍ଗା ରନ୍ଧା ହେଉଛି, ଯାହାହେଲେ ଲେଟ୍ ହେବ, ଭୋଗ ସେପଟେ ରନ୍ଧା ହେଉଛି। ଆଉ ମାଆଙ୍କର ତ ଏବେ ଦର୍ଶନ କରିଦେଇଛୁ। ଏଠୁ ଆଉ କିଛି ସମୟ ପରେ ବାହାରି ଯିବା। ଏଠି ଦୋକାନ ହଙ୍ଗା ନାହିଁ, ଗୋଟିଏ ଦୋକାନ ଅଛି କେବଳ। ଆଉ ତାଙ୍କର ମାଆଙ୍କର ପର୍ବ ଟାଇମ୍ରେ ଦୋକାନ ହଙ୍ଗା ପଡ଼ୁଥିବ, ଲୋକ ପ୍ରବଳ ଆସୁଥିବେ ଏଇଠିକି। ଜଣା ପଡ଼ିଯାଉଛି ପ୍ଲେସ୍ଟା ଯେମିତି ହେଇଛି, ସୁନ୍ଦର ପ୍ଲେସ୍। ବାହାରି ଆହୁରି ତ ଏବେ ବି ଆଜି ସୋମବାରଟା, ସୋମବାର କିଛି ଲୋକ ଆସିଛନ୍ତି। ସୋମବାର ଶ୍ରାବଣ ମାସ ଏଇଟା ଷ୍ଟାର୍ଟ ହେଇଗଲାଣି। ତ ଲୋକମାନେ କିଛି ଆସିଛନ୍ତି, ଆମର ଭାଇ ଭଉଣୀମାନେ କିଛି ଆସିଛନ୍ତି ମାଆଙ୍କର ଦର୍ଶନ କରିବାକୁ। ଆମେ ତ ଦର୍ଶନ କରିସାରିଛୁ। ଆଉ ଏଠୁ କିଛି ସମୟ ପରେ ବାହାରିଯିବା, ଟିକେ ସମୟ ରେଷ୍ଟ କରିବା, ରେଷ୍ଟ କରିକି ବାହାରିଯିବା। ଆଉ ଏଠୁ ପଞ୍ଚ ମହାଦେବ ବସିଛନ୍ତି ବାବା।
ଚାଲନ୍ତୁ, ଏଠି ବାହାରି ଯିବା, ଆଉ କିଛି ନାହିଁ। ମାଆଙ୍କର ତ ଏବେ ଦର୍ଶନ କରିଦେଇଛୁ, ଯେମିତି ଭଲ ଭଲ ଆସିଥିଲୁ ଦର୍ଶନ କରିବାକୁ, ଆଉ ତ ସୋମବାରଟା ଦର୍ଶନ କରିଦେଇଛୁ। ତ ଚାଲନ୍ତୁ ବାହାରି ଯିବା। ଆଉ
ଭାଇ, ଦର୍ଶନ କଲ ମାଆଙ୍କର?
ଦେଖୁନାହାନ୍ତି, ସିନ୍ଦୁର ଲଗେଇଛି, ଚନ୍ଦନ ଲଗେଇଛି, ସିନ୍ଦୁର ଲଗେଇଛି, ଚନ୍ଦନ ଲଗେଇଛି।
अरे, कहना क्या चाहते हो?
ଆଉ କ'ଣ ଲଗେଇଛନ୍ତି?
ଆଉ କିଛି ନାହିଁ। ଦିଅଙ୍କ ପାଖକୁ ଆସିକି ନେଗେଟିଭ କଥା କ'ଣ କହୁଛ? ବାଡେଇବି ଧରିକି ଏଇନା।
ଆଉ ଏଠୁ ଏବେ ଆମେ କୁଆ ଯିବା?
ଯିବା ଆଗକୁ, ଦେଖିବା କୁଆ କୁଆ ଯିବା, ଯୁଆଡ଼େ ମନ ହବ ସିଆଡ଼େ ବୁଲିବା। ଆଉ କ'ଣ?
ବୁଲିବା, ଆଜି ସୋମବାରଟା ନା।
ସୋମବାରଟା, ଯୁଆଡ଼େ ମନ ହବ ସିଆଡ଼େ ବୁଲିବା।
ଆଉ ତ ଚାଲନ୍ତୁ, ଆମେ ଯେମିତି ମାଆଙ୍କର ବାବାଙ୍କର ଦର୍ଶନ କରିଦେଇଛୁ, ଏବେ ଏଠୁ ବାହାରି ଯିବା। ଏଠି ତ ବାବା ବସିଛନ୍ତି ଆଉ ସେପଟେ ମା। ଦର୍ଶନ କରିଦେଇଛୁ, ଏଠି ବାହାରି ଯିବା। ଆଉ କିଛି ନାହିଁ ଏଠି, ଖାଲି ଗୋଟେ କ୍ୟାବିନଟେ ଅଛି, ଛୋଟିଆ କ୍ୟାବିନଟେ ସେ ସାଇଡ଼ରେ। ଏଠି ମାଆଙ୍କର ପର୍ବ ଟାଇମ୍ରେ ବହୁତ ଜାମ୍ ହେଉଥିବ ଆଉ ଯାହା ଜଣାପଡ଼ୁଛି। ଏଇ ରୋଡ଼ଟା ତ ଆମର ବାଣପୁର ଦେଇକି ଆସୁଛି ଏଇ ରୋଡ଼ଟା। ଏଇଟା ଯିବ ଏପଟେ, ଏପଟେ ଆହୁରି ଅଛି ଆସ୍କା ବ୍ରହ୍ମପୁର ଲାଇନ୍ ଏଇଟା, ଏ ରୋଡ଼ଟା। ଆଉ ଏଠିକି ଆସିଲେ ଆପଣମାନେ ଜିରିପଡ଼ା ୱାଟରଫଲ୍କୁ ପାର୍କ କହିଦେ।
କୂଅ, କୂଅ।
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 ୱାଟର କୂଅ।
କୂଅ ସେଇଟା।
ତ ୱାଟର କୂଅକୁ ଯିବେ ଆଉ ଯାଇକି ଦେଖିବେ। ଏଠିକି ନ ଆସିଲେ ସେଇଟାକୁ ନ ଗଲେ ମଜା ନାହିଁ।
ଏଇ ବାଟରେ ହିଁ ପଡ଼ିବ କିଛି ବାଟରେ। ତ ଚାଲନ୍ତୁ, ଏଠୁ ବାହାରି ଯିବା। ଆଉ ଚାଲନ୍ତୁ, ଆଜି ତ ଆମେ ଏବେ ବିରିଜାଇରୁ ଏବେ ବାହାରିକି ଆସିଛୁ ହେରି। ଏଇଟା ଏବେ ବାଣପୁରଟା, ବାଣପୁର ଜଳଖିଆ ଦୋକାନରେ ଜଳଖିଆ ହେଲା, ଜଳଖିଆ ସରିଗଲାଣି। ତ ଚାଲନ୍ତୁ, ଏବେ ଗାଁକୁ ବାହାରି ଯିବା। ଏଇଟା ତ ବାଣପୁର ପଲଟନ ପଡ଼ିଆଟା। ବିରିଜାଇ ଭିତରୁ ଆସିଛୁ ହେରି, ମେଘୁଆ ପାଗ ହେଇଗଲାଣି। ତ ଏଇ ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖା ହେବା ଆମ ସହିତ ନେକ୍ସଟ ଭିଡ଼ିଓରେ। Bye bye.